ନମସ୍କାର, ମୁଁ ସୁପ୍ରିୟା, ଆପଣ ଦେଖୁଛନ୍ତି କୋଣାର୍କ ଟିଭି। କ୍ୟାମେରା ସାମ୍ନାରେ ବହୁଥର ମିଛିମିଛିକା ବର ସାଜିଥିବା ବଲିଉଡ ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ଗତକାଲି ସତସତିକା ବର ସାଜିଥିଲେ। ଆଉ ତାଙ୍କ କନ୍ୟା ସାଜିଥିଲେ ପିପିଲି ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ। ଗତକାଲି ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହାତରେ ମେହେନ୍ଦି, ମୁଣ୍ଡରେ ଗଜରା ଲଗାଇ କନ୍ୟା ବେଶରେ ଖୁବ୍ ସୁନ୍ଦର ଲାଗୁଥିଲେ ପଲ୍ଲବୀ। ଆଉ ନାଚ ଗୀତ ବାଜା ରୋଷଣରେ ବରଯାତ୍ରୀଙ୍କ ସହ ଧୁମଧାମରେ ଆସି ପହଞ୍ଚିଥିଲେ ଅର୍ଦ୍ଧେନ୍ଦୁ। ଏହାପରେ ବେଦୀରେ ମନ୍ତ୍ରପାଠ ଉଚ୍ଚାରଣ, ହୁଳହୁଳି, ଶଙ୍ଖ ଧ୍ୱନି ମଧ୍ୟରେ ପରସ୍ପରକୁ ସାତ ଜନ୍ମ ଲାଗି ଜୀବନସାଥୀ କରିନେଇଥିଲେ ଏହି ଯୋଡ଼ି। ଓଡ଼ିଆ ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କ ହାତ ଧରିଥିଲେ ପିପିଲି ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ। ଗତକାଲି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏହି ଦୁଇ କ୍ୟୁଟ୍ କପଲ। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଗ୍ରାଉଣ୍ଡରେ ବେଶ୍ ଧୁମଧାମରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବିବାହ ଉତ୍ସବରେ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ଯୋଗ ଦେଇଥିଲେ। ଏଭଳିକି ରାଜନୀତି, ବ୍ୟବସାୟ ଓ ଅଭିନୟ ଓ ଅନ୍ୟାନ୍ୟ କ୍ଷେତ୍ରରୁ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ବିଶେଷ କରି ଏହି ହାଇ ପ୍ରୋଫାଇଲ ମ୍ୟାରେଜରେ ଦେଖିବାକୁ ମିଳିଥିଲା। ତେବେ ପଲ୍ଲବୀ ପେଶାରେ ଜଣେ ଡାକ୍ତର ଆଉ ଅର୍ଦ୍ଧେନ୍ଦୁ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତା। ଗତ ଜାନୁଆରୀ ମାସରେ ଉଭୟଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। ତେବେ ନିର୍ବନ୍ଧ ପରେ ଏହି କ୍ୟୁଟ୍ କପଲ ନିଜ ହଳଦୀ ସେରିମନି ଓ ମ୍ୟାରେଜ ପୂର୍ବରୁ ଫଟୋସୁଟକୁ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ। ବ୍ଲାକମେଲ ଫିଲ୍ମରେ ଅଭିନେତ୍ରୀ ତମନ୍ନାଙ୍କ ସହ ହାୟ ତୋ ପ୍ରେମର ରଙ୍ଗୋଲି ଗୀତରେ ଜବରଦସ୍ତ ଡ୍ୟାନ୍ସ କରି ଦର୍ଶକଙ୍କ ହୃଦୟ ଜିତିଥିଲେ ଅର୍ଦ୍ଧେନ୍ଦୁ। ଗୀତଟି ମଧ୍ୟ ବେଶ ଲୋକପ୍ରିୟ ହୋଇଥିଲା। ନିକଟରେ ଅର୍ଦ୍ଧେନ୍ଦୁଙ୍କ ଆଉ ଏକ ଫିଲ୍ମ ମୁଁ ପରଦେଶୀ ଚଢ଼େଇ ରିଲିଜ ହୋଇଥିଲା। ଆଜିକା ଏପିସୋଡକୁ ଏଇଠି ରଖୁଛୁ। ନେକ୍ସଟ ଏପିସୋଡରେ ପୁଣି ଦେଖା ହବ। ନମସ୍କାର।